ହବ, ଭୋଜିରେ କିଛି ଅସୁବିଧା ନାହିଁ।
ତାହେଲେ ଆଜି ଗଣେଶ ପୂଜା ପୁରା ବିନ୍ଦାସରେ ହେଇଛି।
ଗଣେଶ ପୂଜା ଫାର୍ଷ୍ଟ କ୍ଲାସ। ଜୟ ଜଗନ୍ନାଥ ଆଜ୍ଞା।
ଆଚ୍ଛା, ଭଗବାନଙ୍କ ଆଶୀର୍ବାଦ ସବୁ କିଛି ଆଜି କୁଶଳ ସମସ୍ତଙ୍କର ଆଜି ଜୟ।
ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ବର୍ତ୍ତମାନ ସକାଳ 7 ଘଟିକା, ମଙ୍ଗଳବାର। ଆଜି ହେଉଛି ଶ୍ରୀ ଗଣେଶ ପୂଜା। ତେଣୁ ଆମେ ସାଙ୍ଗମାନଙ୍କ ସହିତ ବାହାରି ପଡ଼ିଲୁ ମୂର୍ତ୍ତି ଆଣିବା ପାଇଁ। ବର୍ତ୍ତମାନ ଆମେ ଏଇଠି ସବୁ ସାଙ୍ଗମାନେ ଏକତ୍ରିତ ହୋଇ ଟ୍ରାକ୍ଟରରେ ବସି ଆମେ ସବୁ ଏନ୍ଜୟ କରି ବର୍ତ୍ତମାନ ବାହାରିଲୁ ମୂର୍ତ୍ତି ଆଣିବା। ଚାଲନ୍ତୁ, ଆମେ ଅଭିମାନପୁର ଛକରୁ ମୂର୍ତ୍ତି ଆଣିବା। ଆମେ ବର୍ତ୍ତମାନ ପହଞ୍ଚିଗଲୁ ଆମର ମୂର୍ତ୍ତି ପାଖରେ। ବର୍ତ୍ତମାନ ଆମର ମୂର୍ତ୍ତିର ପ୍ରିପାରେସନ୍ ବୋଧେ ପ୍ରାୟ 100%ରୁ 90% ସରିଯାଇଛି। ଏଠି ଆଉ ଜଣଙ୍କର ମୂର୍ତ୍ତି ଥୁଆ ହେଇଛି। ଆଉ ଆମର ହେଉଛି ସେପଟ ମୂର୍ତ୍ତିଟା, ଯେଉଁ ମୂର୍ତ୍ତିଟା ପାଖକୁ ମୁଁ ଆପଣଙ୍କୁ ଦେଖାଉଛି। ପୁଣି ଆଉ ଥରେ କ୍ୟାମେରା ନେଉଛି, ଆପଣଙ୍କୁ ମୂର୍ତ୍ତି ଦେଖାଉଛି। ଏଇ ଯେଉଁ ଗଣେଶ ମୂର୍ତ୍ତି, ଇଏ ହେଉଛି ଆମର। ଆଉ ଆମେ ବର୍ତ୍ତମାନ ପ୍ରିପାରେସନ୍ କରି ବାହାରିବୁ। ବର୍ତ୍ତମାନ ମୂର୍ତ୍ତି ଟେକିବା କାର୍ଯ୍ୟକ୍ରମ ଆରମ୍ଭ ହୋଇଗଲା। ଆଉ ମୂର୍ତ୍ତି ନେଇ ଆମେ ଟ୍ରାକ୍ଟର ଉପରେ ଥୋଇ ପୁଣି ଆମେ ଆଗମନ କରିବୁ ଆମର ଜାଗା ମୁଣ୍ଡକୁ। ବର୍ତ୍ତମାନ ମୂର୍ତ୍ତି ଆସିକି ଆମ ଜାଗା ମୁଣ୍ଡରେ ପହଞ୍ଚିଗଲା। ଆଉ ଆମ କ୍ଲବ ନାଁ ହେଉଛି କ୍ଲବ ଦ ଡ୍ରିମ୍ ଗାର୍ଡେନ। ଆଉ ବର୍ତ୍ତମାନ ଆମେ ସାଜସଜ୍ଜା କରିବୁ। ଏଇଠି ହିଁ ଆମେ ମୂର୍ତ୍ତି ରଖିବୁ ଆଉ ଏଇଠି ଡେକୋରେସନ କରିବୁ। ଆମର ଅଲରେଡି ସବୁ ସାଜସଜ୍ଜା ହେଇସାରିଛି। ବର୍ତ୍ତମାନ ଆମ ପିଲାମାନେ ସବୁ ଠିଆ ହେଇଛନ୍ତି ଟ୍ରାକ୍ଟର ଉପରେ। ସେଠୁ ମୂର୍ତ୍ତି ଓହ୍ଲେଇ ପୁଣି ଆମର ପୂଜା ମଣ୍ଡପକୁ ମୂର୍ତ୍ତି ଯିବ, କ୍ଲବ ଦ ଡ୍ରିମ୍ ଗାର୍ଡେନ। ସେପଟେ ବି ଆଉ ଗୋଟେ ମୂର୍ତ୍ତି ଅଛି ପ୍ରଭୁ ଗଜାନନଙ୍କର। କାହିଁକିନା ଆମର ଏପଟେ ଗୋଟେ କ୍ଲବ, ଏପଟେ ଆଉ ଗୋଟେ ଦେଖିପାରୁଛନ୍ତି, ଆମ ସାଇଡରେ ଆଉ ଗୋଟେ କ୍ଲବ ଅଛି, ସେଠି ବି ମୂର୍ତ୍ତି ଅଛି। ସାଙ୍ଗ ଆମର ଆସିକି ଫଟୋ ଉଠେଇଲେଣି, ପୋଜ ନେଲେଣି ଠାକୁରଙ୍କ ପାଖରେ।
ଭଗବାନ ହିରଣ୍ୟମରବକୁ ଆୟାହି ବରଦୋ ଦେବୀ ବ୍ରହ୍ମବାଦିନୀ ଗାୟତ୍ରୀ ଛନ୍ଦସାମାତଂ ବ୍ରହ୍ମୋଦ୍ର ଆସେ ଭୂତಂ ଭରଦ୍ୱାଜ ଋଷି ନାରାୟଣ।
ବର୍ତ୍ତମାନ ଆମର ପୁଷ୍ପାଞ୍ଜଳି କାର୍ଯ୍ୟକ୍ରମ ଆରମ୍ଭ ହେଇଯିବ। ନନା ବର୍ତ୍ତମାନ ତାଙ୍କ ମନ୍ତ୍ର ଧ୍ୱନିରେ ଗଣେଶ ପ୍ରଭୁଙ୍କୁ ସନ୍ତୁଷ୍ଟ କରି ଏବେ ବର୍ତ୍ତମାନ ଆମର ପୂଜା ଅର୍ଚ୍ଚନା ଆରମ୍ଭ ହେବ, ପୁଷ୍ପାଞ୍ଜଳି ଦିଆହେବ। ସାଙ୍ଗମାନେ ସବୁ ବ୍ରତ ପିନ୍ଧୁଛନ୍ତି, ଦେଖିପାରୁଛନ୍ତି ଏଠି ସାଙ୍ଗମାନେ ସବୁ ବ୍ରତ ପିନ୍ଧୁଛନ୍ତି। ଆରେ, ଜଣକ ପରେ ଜଣେ ପିନ୍ଧ। ବର୍ତ୍ତମାନ ସମସ୍ତେ ଏକତ୍ରିତ ହେଇକି କ'ଣ ଝଗଡ଼ା କରିବେ ନା କ'ଣ ପୂଜାରେ? ବର୍ତ୍ତମାନ ଜଣକ ପରେ ଜଣେ ଲାଇନରେ ଠିଆ ହେଇଛନ୍ତି। ସେପଟେ ଡମ୍ବୁରୁ, ରାମ, କୃଷ୍ଣ, ତାପରେ ଭାଗ୍ୟ, ସବୁ ସାଙ୍ଗମାନେ ଏକତ୍ରିତ ହେଇଛନ୍ତି। ବହୁତ ଦିନ ପରେ ଆଜି ଗୋଟେ ଧୁମଧଡ଼ାସ ପୂଜା ହେଲା ଏବଂ ସମସ୍ତେ ବ୍ରତ ପିନ୍ଧିବେ ସବୁ ସାଙ୍ଗମାନେ। ଇଏ ହେଉଛନ୍ତି ହୃଦୟାନନ୍ଦ ବାରିକ, ମିଟୁ, ଇଏ ଆମର ପୁରୁଣା ସାଙ୍ଗ। ଏପଟେ ଅଛନ୍ତି ଭାକୁର ଓରଫ ଭାକୁର ମାଛ, ଏପଟେ ସ୍ୱାଧୀନ ଭୂଇଁ, ଆଉ ଏପଟେ ବିଜୟ କୁମାର, ଭାଗ୍ୟ ଆଉ ଲିଟୁ, ସମସ୍ତେ ଅଛନ୍ତି ସାଙ୍ଗମାନେ। ଆଉ ପୂଜା ଅର୍ଚ୍ଚନା ବହୁତ ଆମର ସମସ୍ତେ ପିନ୍ଧିବେ ଆଜି ଆମର ହାତରେ ଭଗବାନଙ୍କ ସୂତା ପିନ୍ଧି ମନବାଞ୍ଛା ପୂରଣ କରି ସମସ୍ତେ ଆଜି ସହୃଦୟରେ ପୁଣି ଭୋଜି ଟିକେ ସବୁ ଯିବେ। ଭୋଜିରେ କ'ଣ ହେଇଛି ସବୁ ଦେଖିବା। ଆଉ ବର୍ତ୍ତମାନ ସାଙ୍ଗମାନେ ସବୁ ବସିଛନ୍ତି ଆଉ ଏକତ୍ରିତ ହୋଇଛନ୍ତି। ନନା ଜଣକ ପରେ ଜଣେ ପିନ୍ଧଉଛନ୍ତି। ଆଉ ତେବେ ଏପଟେ ଆମର କର୍ତ୍ତା ଯିଏ ସୁଶାନ୍ତ କୁମାର ବର୍ଦ୍ଧନ, ସିଏ ପୁରା ଫୁଲ ଯୋଡ଼ରେ ଆଜି ଅଛନ୍ତି। ପାଟ ଯୋଡ଼ ପିନ୍ଧି ପ୍ରଭୁଙ୍କ ପାଖରେ ସମର୍ପଣ କରିଛନ୍ତି। ଆର ବର୍ଷକୁ ତାଙ୍କର ପୁତ୍ର ସନ୍ତାନ ପ୍ରାପ୍ତି ହବ। ହେଲେ ସାଙ୍ଗମାନେ, ଚାଲନ୍ତୁ ଯିବା, ଦେଖିବା ଆମର ଭୋଜିର ଆୟୋଜକ କ'ଣ ଚାଲିଛନ୍ତି। ଜୟ ଜଗନ୍ନାଥ। ବର୍ତ୍ତମାନ ଆମର ପୁଷ୍ପାଞ୍ଜଳି କାର୍ଯ୍ୟକ୍ରମ ସରିଗଲା। ବର୍ତ୍ତମାନ ସବୁ ସାଙ୍ଗମାନେ ମିଶି ଏକତ୍ରିତ ହୋଇ ବର୍ତ୍ତମାନ ସବୁ ଭୋଗକୁ ସାଇଜ୍ କରୁଛନ୍ତି। କିଛି ଭୋଗ ସାଙ୍ଗମାନଙ୍କ ସହିତ ବଣ୍ଟନ କରାଯିବ ଏବଂ କିଛି ଭୋଗ ଦୋକାନ ବଜାରରେ ମଧ୍ୟ ଦିଆଯିବ। ହାଏ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ପୁଷ୍ପାଞ୍ଜଳି ଦେଇକି ବାହାରି ଗଲୁ ଆମର ପତିତପାବନ ମନ୍ଦିର, ଯେଉଁଠି ଆମ ସାଙ୍ଗମାନେ ଏକାଠି ହେଇକି ଭୋଜି କରିବାକୁ। ତ ଚାଲନ୍ତୁ, ଆଉ ଲେଟ୍ କରିବାନି। ସେ କ'ଣ ସବୁ ପ୍ରିପାରେସନ୍ ଚାଲିଛି ପତିତପାବନ ମନ୍ଦିରରେ, ସାଙ୍ଗମାନେ ସବୁ ଅଛନ୍ତି କି ନାହାନ୍ତି, ଭୋଜିରେ ସବୁ କିଏ କିଏ ସବୁ ଅଛନ୍ତି, ଚାଲନ୍ତୁ ଦେଖିବା। ଆଉ ଫାଇନାଲି ଆସି ଆମେ ପହଞ୍ଚିଗଲୁ ଯେଉଁ ଆମର ଭଗବାନ ପତିତପାବନ ମନ୍ଦିର, ଜଗନ୍ନାଥ ମନ୍ଦିର। ଦୁଇପଟେ ପୁରା ଆମର ସିଂହ ଆଉ ହାତୀ, ପ୍ରଭୁ 22 ପାହାଞ୍ଚ ପ୍ରଭୁ, ପୁରା ସୁନ୍ଦରମୟ ପ୍ରଭୁ ଜଗନ୍ନାଥ। ବର୍ତ୍ତମାନ ଏଇଟା ହେଉଛି ପୁରା ବିଶ୍ୱ ଇଏ ଆମର ପରିବେଶ। ଏପଟେ ଆମର ଭୋଜି ଚାଲିଛି, ରୋଷେଇ। ଯିବା ରୋଷେଇ ବିଷୟରେ ଆଉ ଟିକେ ଆଉ ଯିବା। ସବୁ ସାଙ୍ଗମାନେ ବସିଛନ୍ତି, ରୋଷେଇ ଷ୍ଟାର୍ଟ ହେଇଗଲାଣି। ବର୍ତ୍ତମାନ ଗୋଟେ ସାଙ୍ଗର ହାଏ କଲେ। ଏ ସାଙ୍ଗ ସବୁ ବସିଛନ୍ତି, ରୋଷେଇ ବାସ ସବୁ ଚାଲିଛି।
ହାଏ କରିଦବ, କାହିଁକି ଗଣେଶ ପୂଜାରେ ହାଏଟା କରିଦିଅ, ଏଇଟା ଛଡ଼ା ହବ ଇଣ୍ଟରନ୍ୟାସନାଲ। ଏଇ ଇଏ ହେଉଛନ୍ତି ଆମର ପୁରୁଣା ସାଙ୍ଗ, ବହୁତ ପୁରୁଣା ସାଙ୍ଗ। ଏଇଠି ହାଏ କରିଦେଲେ ଦର୍ଶକ ବନ୍ଧୁ। ଏପଟେ ହେଉଛନ୍ତି। ବର୍ତ୍ତମାନ ଆମେ ମନ୍ଦିର ଚାରିପଟେ ବୁଲୁଛେ। ଏଇଟା ଆମ ଗାଁ ମନ୍ଦିର। ଗାଁ ମନ୍ଦିରରେ ଗଣେଶ ପୂଜା ପୁଷ୍ପାଞ୍ଜଳି ଦେଇକି ଏଇଠି ହିଁ ଭୋଜି ହୁଏ ପ୍ରତିବର୍ଷ। ଆଉ ଭୋଜି ଗୋଟେ ନିଆରା ଢଙ୍ଗରେ ହୁଏ। ଭୋଜି ତ ନୁହଁ, ଠାକୁରଙ୍କ ପ୍ରସାଦ ହିସାବରେ। ଚାରିପଟେ ମନ୍ଦିର ମୁଁ ଦେଖୁଛି ଆପଣଙ୍କର। ମନ୍ଦିର ବହୁତ ସୁନ୍ଦର। ଚାରିପଟେ ମନ୍ଦିର ଠାକୁରଙ୍କର ପୁରା। ବର୍ତ୍ତମାନ ଆମର ଏଇ ଜାଗାରେ ଠାକୁରଙ୍କ ପ୍ରସାଦ ବଣ୍ଟା ହେଉଛି। ଏଇଟା ଆମର ପୁରୁଣା ସାଙ୍ଗ ଟୁକୁନ କୁମାର ସହ ଦେଖା ହେଲା। ତାଙ୍କୁ ମୋର ଭାରି ଭଲ ପାଇବା, ଶୁଭେଚ୍ଛା। ଆଜି ଗଣେଶ ପୂଜା। କ'ଣ ସାଙ୍ଗ, ଭୋଜି ଭାତ ସବୁ ରେଡ଼ି ତ?
ଏକଦମ ବଢିଆ, ଫାର୍ଷ୍ଟ କ୍ଲାସ ଚାଲିଛି।
ଆଉ ଓକେ, ରେଡ଼ି। ସାଙ୍ଗ ଗୋଟେ ପ୍ରତିକ୍ରିୟା ରଖିଦେଲେ। ଆଉ ଭୋଜି ଭାତ କ'ଣ ଆଜି ସେ ପ୍ରସାଦ ଉପରେ ରେଡ଼ି ତ? ରେଡ଼ି। ଆଉ ସାଙ୍ଗ ଆସିନାହାନ୍ତି, ଆଉ ସବୁ କୁଆଡ଼େ ଯାଇଛନ୍ତି, ଲୁଚିଛନ୍ତି। ଇଏ ହେଉଛନ୍ତି ଆମର ଇଏ ଆଗରୁ ଆମର ଏବେ ଚାରି ଚାରିଟା କୁକୁଡ଼ା ଫାର୍ମ ମାଲିକ ଆମ ସାଙ୍ଗ। ଆଉ କ'ଣ ସାଙ୍ଗ, ଆଉ ଭୋଜି ଭାତ ଆଉ କେତେ ଯିବ ଠାକୁରଙ୍କ କାମ? ଆଉ ଗଣେଶ ପୂଜାରେ ହବନି ର। ଇଏ କ'ଣ ଛେପ ପକାଇଲାଣି। ସେ ଚାଲିଛି, ଆଉ 10-15 ମିନିଟ୍ ଭିତରେ ଶେଷ ହେଇଯିବ। ସାଙ୍ଗଙ୍କର ପ୍ରତିକ୍ରିୟା ତ ରଖିଲେ। ଆଉ ଯାହା ହଉ, ଆଜି ଗୋଟେ ବିନ୍ଦାସ, ଗୋଟେ ଭଲ ଦିନ, ଗଣେଶ ପୂଜା। ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭକାମନା। ଆଜି ଆଉ ଗୋଟେ ନୂଆ ଦିନ, ବଢ଼ିଆ ଦିନ। ଆଉ ଆଜି ସାଙ୍ଗମାନେ ସମସ୍ତେ ଭୋଜି ଭାତ ଖାଇ ଆନନ୍ଦରେ ଆଜି ଘରକୁ ଯିବେ। ପୁଷ୍ପାଞ୍ଜଳି ଦେଇ ସାରିଛନ୍ତି, ଆଉ ଖାଲି ଭୋଜି ବାକି ରହିଲା। ଏଠି ପୂଜା ଚାଲିଛି, ନନା ରୋଷେଇ କଟାକଟି ଚାଲିଛି। ଏପଟେ ବସିଛି ହଣ୍ଡା ସହଯୋଗରେ ସବୁ ଚାଲିଛି। ଦେଖାଯାଉ, ଆଉ 15-20 ମିନିଟ୍ ଭିତରେ ପୁଣି ଖାଇବା ଷ୍ଟାର୍ଟ ହେବ। ପୋଟଳ କଷା ବର୍ତ୍ତମାନ ସରିଗଲାଣି, ପୋଟଳ କଷା ଚାଲିଛି, ଆଉ ଅଳ୍ପ ସମୟ ଲାଗିବ, ପିଲାମାନେ ଖାଇବେ। ଏପଟେ ପାସ୍ ଥୁଆ ହେଇଛି, ଆଉ ଆମର ଏଠି ଖଟା ବି ଅଛି, ୟା ଭିତରେ ଅନ୍ନ ଅଛି। ଆଉ ବାକି ଆଇଟମ୍ ଆମର ଏଇଟା କ'ଣ ପନିର ମିକ୍ସ ହେଇଛି ବୋଧେ, ନାଇଁ କି? ଡାଲି, ମିକ୍ସ ଭେଜ୍, ସବୁ ଆଇଟମ୍ ହେଇଯାଇଛି ବର୍ତ୍ତମାନ। ଆଉ ଖାଲି ଇଏ ବି ଜଣେ ବର୍ତ୍ତମାନ ଦାଢ଼ି ବାଡ଼ି ରଖି ଚାଲି ଆସୁଛନ୍ତି, କିନ୍ତୁ ବହୁତ ଭଲ, କିନ୍ତୁ ବହୁତ ଖରାପ। ବର୍ତ୍ତମାନ ଲାଷ୍ଟକୁ ଆସିଲେ, ଯାହା ହଉ, ମାନେ ଟାଇମ୍ ଲାଗିବ ଟିକେ। ଆସିଲେ ଭୋଜି ଭାତ ଟାଇମ୍ ଲାଗି ସେ ଚାଲିଲା। ଠିକ ଅଛି, ଗୋଟେ ସାଙ୍ଗର ଗୋଟେ ହେଇଯିବ।
ବାବୁ ଆଇଲେ ବାବୁ।
ସାଙ୍ଗ, ଆଉ ଭୋଜିଟା କେତେ ସମୟ ଲାଗିବ? ଭୋଜିଟା କେତେ ସମୟ ଲାଗିବ?
ଭୋଜି ରୋଷେଇ ତ ଚାଲିଛି ତ।
ଆରେ ଚାଲିଛି ବୋଲି ତ।
କଣ ପଚାରୁନ ଆସିକି।
ହାଇ ଫ୍ରେଣ୍ଡସ୍, ବର୍ତ୍ତମାନ ବର୍ଷା ଆସିଗଲାଣି, କିନ୍ତୁ ଜଣାପଡୁନି ଭୋଜି ଆକ୍ଚୁଆଲି କେତେ ବାଟ ଗଲାଣି। ତଥାପି ଭୋଜି ତ ସରିଗଲାଣି, ତଥା ଖାଇବା ତଥା ସାଙ୍ଗମାନଙ୍କୁ ପଚାର। ସାଙ୍ଗ, ବର୍ଷା ଆସିଲାଣି, ଭୋଜି କ'ଣ ହବ ନା ହବନି?
ଭୋଜି ଏକଦମ ଫାର୍ଷ୍ଟ କ୍ଲାସ ହବ, ଭୋଜିରେ କିଛି ଅସୁବିଧା ନାହିଁ।
ତାହେଲେ ଆଜି ଗଣେଶ ପୂଜା ପୁରା ବିନ୍ଦାସରେ ହେଇଛି।
ଗଣେଶ ପୂଜା ଫାର୍ଷ୍ଟ କ୍ଲାସ, ଜୟ ଜଗନ୍ନାଥ ଆଜ୍ଞା।
ଆଚ୍ଛା, ଭଗବାନଙ୍କ ଆଶୀର୍ବାଦ ସବୁ କିଛି ଆଜି କୁଶଳ, ସମସ୍ତଙ୍କର ଆଜି ଜୟ ଜୟକାର।
ଜୟ ଜୟକାର ହଉ, ଜୟ।
ଯାହା ହଉ, ଭଗବାନ ଯାଉ ସମସ୍ତଙ୍କୁ ଆଜି ଭଲରେ ରଖନ୍ତୁ। ଆଜି ଗୋଟେ ମଙ୍ଗଳବାର, ଭଲ ଦିନ, ଶୁଭମୟ, ଶୁଭ ଚିନ୍ତକ। ଠିକ ଅଛି, ଏପଟେ ଆଉ ଜଣେ ସାଙ୍ଗ ବସିଛନ୍ତି, ରାମଚନ୍ଦ୍ର କଟୁଆଳ। ନାଇଁ, ଆକ୍ଚୁଆଲି ସରି, ଆଙ୍କ ନାଁ ରାମ। ଆଉ ଦାଢି ଫାଢି ରଖିଛନ୍ତି, ପିଲାଟା ବହୁତ। କଣ କରିବା, ବର୍ତ୍ତମାନ ବର୍ଷା ହେଲାଣି, ଭୋଜି ହବ ଟି?
ହବ।
ନିଶ୍ଚିନ୍ତ?
ଭଲ ହବ।
ଆଚ୍ଛା, ମୋ ସାଙ୍ଗ କହିଲେ। ବର୍ଷା ଦେଖନ୍ତୁ ବର୍ତ୍ତମାନ, ପ୍ରଭୁ ବର୍ଷା, ଘଡ଼ଘଡ଼ି, ପବନ ବର୍ତ୍ତମାନ ବର୍ଷାର ଆସିଯାଉଛି। ସୁଦୂର ମେଘ, ପବନ, ଘଡ଼ଘଡ଼ି ସହିତ ମନ୍ଦିର ଚଉରା ଉଡ଼େଇ ନେଉଛି। ଦେଖନ୍ତୁ, ବର୍ତ୍ତମାନ ଭୟଙ୍କର ପବନ ନଡ଼ିଆ ଗଛକୁ ହଲେଇ ଦଉଛି। ଏପଟେ ଦେଖିବା, ପବନର ବେଗ ଆଗେଇ ନେଉଛି। ତଥାପି ଆମର ଭୋଜି ନିଶ୍ଚିନ୍ତ ହବ। ଏଇଆ ହେଉଛି ଖବର। ଦେଖନ୍ତୁ ବନ୍ଧୁ, ଏପଟେ ବାବୁ। ତଥାପି ଆଉ ଜଣେ ଭାଇ ଆସୁଛନ୍ତି। ବର୍ତ୍ତମାନ ବର୍ଷା ହଉଛି।
ପୁରା ଜୋରରେ ବର୍ଷା।
ବର୍ଷା ହେଲେ କଣ ଭୋଜି ହବନି?
ହଁ, ଭୋଜି ହବ।
ଭୋଜି ହବ।
ଜୟ
ଆମର ପୁରୁଣା ସାଙ୍ଗ କହିଲେ ଭୋଜି ହବ। ଫାଇନାଲି ହଣ୍ଡା ଆସିକି ପହଞ୍ଚିଗଲା। ବର୍ତ୍ତମାନ ଆମେ ସବୁ ସାଙ୍ଗମାନେ ଏକାଠି ହେଇକି ଭୋଜି ଖାଇବୁ ଓ ଖାଇସାରିକି ଆନନ୍ଦରେ ଯିବୁ। ବର୍ତ୍ତମାନ ସବୁ ସାଙ୍ଗମାନେ ଏକାଠି ହେଇଛନ୍ତି। ବର୍ତ୍ତମାନ ସମସ୍ତେ ଆସି ପହଞ୍ଚି ଯାଉଛନ୍ତି। ବର୍ଷା ବାହାରେ ଜୋର ହେଉଛି। ଏପଟେ ଗଣେଶ ପୂଜାର ମଜା ବି ଗୋଟେ ନିଆରା ନିଆଯାଉଛି।
ହାଇ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଛନ୍ତି ସବୁ ସାଙ୍ଗମାନେ ଏକତ୍ରିତ ହେଇକି ଭୋଜି ଖାଉଛନ୍ତି। ଏପଟେ ଗୋଟେ ଲାଇନରେ ସମସ୍ତେ ବସିଛନ୍ତି, ଏପଟେ ଆରପଟେ ଆଉ ଗୋଟେ ଲାଇନ୍ ହେଇଛି। ଆଉ ପ୍ରଥମ ବ୍ୟାଚଟା ସରିଯାଇଛି। ଏପଟେ ସବୁ ଥୁଆ ହେଇଛି ଆମର ଡିକି ଚାଣ୍ଡି। ଇଏ ହେଉଛି ଟୁକୁନା ନନ୍ଦୀ, ପୁରା ଅଲଗା ପ୍ରକାର ଅନେଇଛନ୍ତି। ଏପଟେ ଆମ ସାଙ୍ଗ ଚିଠି ବାବୁ, ଆଉ ଏପଟେ ରାମ ବସିଛନ୍ତି। ଆଉ ସାଙ୍ଗସାଥିରେ ଭୋଜି ଖାଇବା ଗୋଟେ ନିଆରା ମଜା ସତରେ, ମାନେ ଗ୍ରେଟଫୁଲ୍ ଡେ। ଆଉ ଏଇଟା ଗୋଟେ ଭାଗ୍ୟରେ ଥିଲେ ମିଳେ ଆଉ ଗୋଟେ ଭଲ ପାଇବା ମିଳେ। ସବୁ ସାଙ୍ଗମାନେ ଏକତ୍ରିତ ହେଇକି ଗୋଟେ ଚାଲିଛି। ଏପଟେ ଆସିଛନ୍ତି ଆମର କାଳିଆ କରଣ ସାଙ୍ଗ। ଆଉ ସାଙ୍ଗମାନଙ୍କ ସହିତ ପୁରା ଏନ୍ଜୟ ଗୋଟେ ଅଲଗା ପ୍ରକାର, ଫୁଲ୍ ଏନ୍ଜୟ, ଗଣେଶ ପୂଜାରେ ଫୁଲ୍ ଏନ୍ଜୟ।
ଅଛି କଣ ସବୁଠୁ ସ୍ପେଶାଲ କୋଉଟା ହେଇଛି? ବାସ୍। ଆଉ ତାପରେ ସବୁ ଭଲ। ମାନେ ଟିମ୍ ଅନୁସାରେ ସାଙ୍ଗ ମୋର କହିଲେ ସବୁ ଭୋଜିରେ ଭଲ ହେଇଛି। ତମ ନା ଟିମ ନୁହେଁ,
ସାଙ୍ଗ ଟିମ, ଟିମ ସାଙ୍ଗ ପ୍ରଶାନ୍ତ। ସରି ସରି ଦର୍ଶକ ବନ୍ଧୁ, ଆକ୍ଚୁଆଲି ମୁଁ ଭୁଲିଗଲି, ମୋ ସାଙ୍ଗ ନାଁ ଟିମ ନୁହେଁ, ସେ ନାଁ ପ୍ରଶାନ୍ତ। ମୁଁ ପୁଣି ଆଉ ଗୋଟେ ଆରପଟକୁ ଯିବା, ସେପଟକୁ ଯିବା। ଖାଇବା ଉପରେ କ'ଣ ସବୁ ଭଲ ଖାଇବା, ଭଲ ବୁନ୍ଦି ଫୁନ୍ଦି ସବୁ ଭଲ ଚାଲିଛି ନାଇଁ କି?
ଆରେ ପାଞ୍ଚଟା।
ନନା ଗୋଟେ ନେଇଯିବା। ଭାଇନା, ଖାଇବା କେମିତି କ'ଣ ହେଇଛି? ଖାଇବାଟା କେମିତି କ'ଣ ଲାଗୁଛି କହିବନି? ଆରେ ହସିବାର କ'ଣ ଅଛି? ଖାଇବା ଟେଷ୍ଟ ଅଛି ନା? କୋଉଟା ସ୍ପେଶାଲ କୋଉଟା ହେଇଛି? ସାର୍ କହିବେ। ସାର୍ ତ ତିନି ତିନି ଥର କହିଲେଣି, ଇଣ୍ଟରଭ୍ୟୁ ଦେଲେଣି। ସାର୍, ଖାଇବାଟା କୋଉଟା ସ୍ପେଶାଲ ହେଇଛି, ଭଲ ଲାଗୁଛି ତତେ? ସିଏ ତ କହିବେ।
ସବୁ ହେଇଛି, ଭଲ ହେଇଛି।
ଖାଇବା ସବୁ ଭଲ ହେଇଛି ତ? ଖାଇବା କୋଉଟା କ'ଣ ହେଇଛି? ଖାଇବା କୋଉଟା ଭଲ ହେଇଛି ସବୁଠୁ?
ଭଲ ହେଇଛି।
ଦହି ବୁନ୍ଦି।
ଭେଜ କୁର୍ମା, ଭାତ, ପୋଟଳ, ଆଉ ସବୁ ଭଲ ହେଇଛି।
ସବୁ ଭଲ ହେଇଛି। ଆଉ ଡମ୍ବୁର ବା କୋଉଟା ଭଲ ହେଇଛି?
ପାମ୍ପଡ଼।
ପାମ୍ପଡ଼।
କ୍ଷୀରି।
କ୍ଷୀରି।
ଦହି ବୁନ୍ଦି।
ଦହି ବୁନ୍ଦି।
ଭାତ, ଡାଲି।
ଆଉ ଟୋଟାଲ ତ ସବୁ ତ କହିଦେଲ, ସ୍ପେଶାଲ କୋଉଟା ଗୋଟେ ଭଲ ହେଇଥିବ ନା ଆଉ।
ତୁ ସେ ପଚାରିଲା ଭଳିଆ
ଫାଇନାଲି ଭୋଜି ଆମର ସରିଗଲା। ଖିଆ ସରି ବର୍ତ୍ତମାନ ହଣ୍ଡା ଫଣ୍ଡା ମଜା ହେବ। ସବୁ ହଣ୍ଡା ବର୍ତ୍ତମାନ ଖାଲି ହେଇଯାଇଛି ପୁରା ଟୋଟାଲି, ସବୁ ଖାଇ ଦେଇକି ଶେଷ କରାଯାଇଛି। ଫାଇନାଲି ଆମର ଭୋଜି ସରିଗଲା। ତେଣୁକରି ଆମେ ସମସ୍ତେ ମନ ଭରି ଉପଭୋଗ କରିକି ଭୋଜି ଖାଇଲୁ, ଆନନ୍ଦ ନେଲୁ ଏବଂ ମଜା ବି ନେଲୁ। ଏବେ ବର୍ତ୍ତମାନ ବାହାରିଛୁ ଘରକୁ। ଏବେ ଘରକୁ ଯାଇକି ରାତିରେ କ'ଣ କ'ଣ କାର୍ଯ୍ୟକ୍ରମ ଅଛି, ଆପଣଙ୍କୁ ମୁଁ ନିଶ୍ଚିନ୍ତ ଭାବେ ଦେଖେଇବି। ଆଉ ଆଜି ପାଇଁ ଏତିକି। ଯଦି ଆମ ସାଙ୍ଗମାନଙ୍କ ଭିଡ଼ିଓ ଆପଣମାନଙ୍କୁ ବହୁତ ଭଲ ଲାଗିଥାଏ, ତେବେ ନିଶ୍ଚିନ୍ତ ଭାବେ ଲାଇକ୍, ସେୟାର, କମେଣ୍ଟ ସହିତ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ଦବାଇ ଦେବେ।